ନମସ୍କାର, ଆସନ୍ତୁ ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ।
ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାଷ୍ଟା ପଞ୍ଚାୟତରୁ। ବ୍ରହ୍ମଚାରୀ ପାଟଣାରେ 60 ଫୁଟର ଘାଇ। ଦଶରଥପୁର ବ୍ଲକରେ ପ୍ରବଳ ବନ୍ୟା ଯୋଗୁଁ ଘାଇ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ କାଣୀ ଏବଂ ବୈତରଣୀ ସଂଯୋଗ ସ୍ଥଳଠାରୁ 500 ମିଟର ଦୂରରେ ଘାଇ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ପୁଣି ଥରେ ନଜର ପକାନ୍ତୁ ସେହି ବଡ଼ ଖବର ଉପରେ। ଦଶରଥପୁର ବ୍ଲକ କାଷ୍ଟା ପଞ୍ଚାୟତ ବ୍ରହ୍ମଚାରୀ ପାଟଣାରେ 60 ଫୁଟର ଘାଇ। ଦଶରଥପୁର ବ୍ଲକରେ ପ୍ରବଳ ବନ୍ୟା ଯୋଗୁଁ ଘାଇ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ କାଣୀ ଏବଂ ବୈତରଣୀ ସଂଯୋଗ ସ୍ଥଳଠାରୁ 500 ମିଟର ଦୂରରେ ଘାଇ ସୃଷ୍ଟି ହୋଇଥିବା ସୂଚନା ମିଳିଛି।
ଲତିଫ ବାବୁ, ହଁ, କ'ଣ ଖବର?
ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାଷ୍ଟା ପଞ୍ଚାୟତରୁ। ବ୍ରହ୍ମଚାରୀ ପାଟଣାରେ 60 ଫୁଟର ଘାଇ। ଦଶରଥପୁର ବ୍ଲକରେ ପ୍ରବଳ ବନ୍ୟା ଯୋଗୁଁ ଘାଇ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ କାଣୀ ଏବଂ ବୈତରଣୀ ସଂଯୋଗ ସ୍ଥଳଠାରୁ 500 ମିଟର ଦୂରରେ ଘାଇ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ପୁଣି ଥରେ ନଜର ପକାନ୍ତୁ ସେହି ବଡ଼ ଖବର ଉପରେ। ଦଶରଥପୁର ବ୍ଲକ କାଷ୍ଟା ପଞ୍ଚାୟତ ବ୍ରହ୍ମଚାରୀ ପାଟଣାରେ 60 ଫୁଟର ଘାଇ। ଦଶରଥପୁର ବ୍ଲକରେ ପ୍ରବଳ ବନ୍ୟା ଯୋଗୁଁ ଘାଇ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ କାଣୀ ଏବଂ ବୈତରଣୀ ସଂଯୋଗ ସ୍ଥଳଠାରୁ 500 ମିଟର ଦୂରରେ ଘାଇ ସୃଷ୍ଟି ହୋଇଥିବା ସୂଚନା ମିଳିଛି।